ଅସହାୟ ପରିବାର ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଲେ ଜୟ ମା ଦୁର୍ଗା ଗ୍ରୁପ ଭିତରକନିକାର ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟନଗର ପଞ୍ଚାୟତ ଈଶ୍ୱରପୁର ଗ୍ରାମରେ ନିଖୋଜ ଥିବା ବ୍ୟକ୍ତି ନାରାୟଣ ନାୟକ, ଯିଏକି ଅଭାବ ଶ୍ରେଣୀର ହୋଇଥିବାରୁ ଦାଦନ ଖଟିବାକୁ ବାହାରକୁ ଯାଇ ଆଉ ଫେରି ନାହାନ୍ତି। ତାଙ୍କ ପରିବାରରେ ସେ ହିଁ କେବଳ ଏକମାତ୍ର ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ। କିନ୍ତୁ ସେ ଯିବା ପରେ ତାଙ୍କ ପରିବାର ଅର୍ଥ ଅଭାବରୁ ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି, ସେହି ଦୁଃଖ ଦୁର୍ଦ୍ଦଶାକୁ କିଛି ମାତ୍ରାରେ ଦୂରୀକରଣ କରିବା ପାଇଁ ଏହି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଛି ଜୟ ମା ଦୁର୍ଗା ଗ୍ରୁପ ଭିତରକନିକା। ଉକ୍ତ ଅସହାୟ ପରିବାର ପାଖରେ ପହଞ୍ଚି ସେମାନଙ୍କୁ ଆର୍ଥିକ ସାହାଯ୍ୟ ସହ ରାସନ ସାମଗ୍ରୀ ପ୍ରଦାନ କରି ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ପରିବାରକୁ ଭବିଷ୍ୟତରେ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉକ୍ତ ସଂଗଠନର କର୍ମକର୍ତ୍ତା।
ସକାଳୁ ଉଠିଲେ, ଚା ଫା ପିଇଲେ, ପିଇକି ବାପା ଗଲେ ଟଣେଇପଦା। ଟଣେଇପଦାରୁ ସାଇକେଲ ଗୋଟିଏ ଆଉ ପୁରୁଣା ପ୍ୟାଣ୍ଟ ସାର୍ଟ, ଗାମୁଛାଟା ବେକରେ ପକେଇକି କହିଲା, ମୁଁ ଯାଉଛି। ଆଉ କହିକି ଯାଇ କୁଆଡ଼େ ଯାଇ ବାଉଳିଆ କତିରେ ବଇଥିଲା। ଫୋନ୍ କଲା ବେଳକୁ କହୁଛି, ହଁ ମୁଁ ଯାଉଛି, ଚାଲ ନା ମୁଁ ଯାଉଛି ଘରକୁ, ଏତିକି କହିଛି। ଆମେ କହିଲୁ ସେ ଯାଇଛି କହୁଛନ୍ତି ଆସି ଆଉ। ତାପରେ ଫୋନ୍ ଲଗେଇଲା ବେଳକୁ ଆଉ ସୁଇଚ୍ ଅଫ୍ ଦେଖେଇଲା ବେଳକୁ ଆଉ ଫୋନ୍ କଲା ବେଳକୁ
ଆଉ ରିସିଭ୍ କଲେ ନାହିଁ।
ଆଉ ରିସିଭ୍ କଲେ।
କେତେ ଦିନ ଇଏ ଘଟଣା ହେଇଗଲା?
5 ବର୍ଷ।
ତ କିଛି ପୋଲିସ କିମ୍ବା
ପୁଲିସ କତିକି ଯାଇଥିଲୁ, ଗାଁ ଲୋକଙ୍କୁ ନେଇକି ଯାଇଥିଲୁ। ସେ ପୁଲିସ ତାଙ୍କ ଫଟୋ ଫଟୋ ସବୁ ଦେଲୁ।
କିନ୍ତୁ ଆଉ ପୋଲିସ କିଛି ସୁରାକ ଦେଲେ ନାହିଁ? କିଛି ପଞ୍ଚାୟତ ସରପଞ୍ଚ କିଛି?
ପଇସା ପାଇଲେ ସେଇ ସରପଞ୍ଚ କତିକି ଦୌଡ଼ି ଦୌଡ଼ି 5 ବର୍ଷ ହେଲାଣି। ଭତ୍ତା ଫତ୍ତା ଗୋଟେ କର ଦିଅ, ଇଏ କର, 1000 ଟଙ୍କା ଦେଇଥିଲା, ବୁଝିପାରୁଛ? କହିଲା ହଁ କରିଦେମି, ହଁ କରିଦେମି। ତାପରେ ଆଉ ଗଲି ନା ପୁଣି ଇଏ ସରପଞ୍ଚ ହେଲା, 500 ଟଙ୍କା ଦେଇଛି।
ଆଉ କିଛି ସ୍ୱେଚ୍ଛାସେବୀ ଆସିକି?
କେତେ ଲୋକ ସାହାଯ୍ୟ କରିସାରିଲେଣି ସଉଦା ପତ୍ର।
ଆମର ମେନ୍ କଥା ହେଉଛି, ଏଠି କୌଣସି ପୋଲିସ ପ୍ରଶାସନ ଫାଷ୍ଟ ଶୁଣି ନାହାନ୍ତି।
ଶୁଣି ନାହାନ୍ତି।
ପ୍ରଶାସନିକ ତରଫରୁ କୌଣସି ଆଙ୍କୁ ସହାୟତା 5 ବର୍ଷ ପୂର୍ବରୁ ଯୋଉ ସରପଞ୍ଚ ଥିଲେ, ତାଙ୍କର କୌଣସି ସହାୟତା ଆଙ୍କୁ ଦିଆଯାଇନାହାନ୍ତି।
ସହାୟତା ବି ଆସିନାହିଁ।
କୌଣସି ଭତ୍ତା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଯେକୌଣସି ଭତ୍ତା ହଉ, ଘର ଖଣ୍ଡେ ବି ନାହିଁ।
ଇନ୍ଦିରା ଆବାସ ଖଣ୍ଡେ ମିଳିନି।
ଘରର ପରିସ୍ଥିତି ଦେଖୁଥିବେ।
ମୁଁ କୁଡ଼ିଆ ମିଳିନି।
ଘରର ପରିସ୍ଥିତି କ'ଣ କେମିତି ଅଛି, କ'ଣ କେମିତି ଚଳୁଥିବେ। ବିନା ମୁରବୀରେ ଘର ଚଳେ ନା।
ଚଳେ ନା।
ତେଣୁକରି ତାଙ୍କର ବି ଛୋଟ ଛୁଆ ଜଣେ, ଇଏ ତାଙ୍କ ପୁଅ ଆଉ ଗୋଟେ ଝିଅ ତାଙ୍କର। ତାଙ୍କର କୌଣସି ମାନେ ସୁବିଧା ଅସୁବିଧା କୌଣସି ଇଏରେ ବି ଠିଆ ହଉନାହାନ୍ତି ଆମର ପ୍ରଶାସନିକ। ତେଣୁକରି ଗାଁ ଲୋକଙ୍କ ସହାୟତାରେ ବହୁତ କିଛି ତ ଗାଁ ଲୋକଙ୍କ ସହାୟତା ଅଛି।
ସାହାଯ୍ୟ କରୁଛନ୍ତି।
ଆଉ ଘରର ପରିସ୍ଥିତି ଦେଖୁଥିବେ।
ଯାଉଥିଲେ।
ଆମେ ମିଡିଆ ଭାଇଙ୍କ ଦ୍ୱାରା ଜାଣି ଓଟିଭି ନ୍ୟୁଜ୍ ଦେଖିଲୁ।
ଓଟିଭି ନ୍ୟୁଜ୍ ଦ୍ୱାରା ଆସିକି
ଦେଖିବା ଦ୍ୱାରା ଆମେ ଆସିଛୁ ଆମର ଜୟ ମା ଦୁର୍ଗା ଗ୍ରୁପ ଭିତରକନିକା ଆମର ଗ୍ରୁପ, ତା ତରଫରୁ ଆସିକି ଯାହା ହଉ ଆମେ ଆମ ତରଫରୁ ଯେତିକି ଯାହା ହଉଛି ଆମେ ସାହାଯ୍ୟ କରୁଛୁ। ଆଉ ଏଠିକି ବି ଚେଷ୍ଟା କରିବୁ, ଏଠି ପ୍ରଶାସନ କ'ଣ କେମିତି କ'ଣ।